ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ଆଳୁ ପରଟା। ତା ପାଇଁ ନେଇଛି ଦେଖନ୍ତୁ, ଗିନା 2 ଗିନା ନେଇଛି ଏଠି ଅଟା, ସିଝା ଆଳୁ ନେଇଛି ଏଠି 5ଟା ଆଳୁ ନେଇଛି, ତେଲ, ମସଲାରେ ନେଇଛି 3ଟା ବଡ଼ ସାଇଜ୍ର ପିଆଜ ନେଇଛି, ତାକୁ ଏମିତି ପତଳା ପତଳା କାଟି ଦେଇଛି। ଅଦା ରସୁଣ ପେଷ୍ଟ ନେଇଛି ଗୋଟେ ବଡ଼ ଚାମଚ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଆମଚୁର ହାଫ୍ ଚାମଚ ନେଇଛି, ଚିଲି ପାଉଡ଼ର ନେଇଛି ଏଠି ଅଳ୍ପ ନେଇଛି, ଆପଣ ଚାହିଁଲେ ଅଧିକ ବି ନେଇପାରିବେ। ଏଇଠି ନେଇଛି ଗରମ ମସଲା ହାଫ୍ ଚାମଚ, ଆଉ ମିଟ୍ ମସଲା ଏଇଠି ନେଇଛି ବଡ଼ ଗୋଟେ ଚାମଚ ନେଇଛି। ଚାଲନ୍ତୁ ଏଥରକ ପ୍ରସ୍ତୁତ କରିବା। ଏଇଠି ଯେଉଁ ଆଳୁ ନେଇଛି ସେଥିରେ ଲୁଣ ପକାଇକି ତାକୁ ଚକଟିକି ରଖିଦେବା। ଦେଖନ୍ତୁ, ଏଇଠି ଲୁଣ ଗୋଳେଇକି ମୁଁ ଆଳୁଟା ଚକଟିକି ରଖିଦେଇଛି। ଏଥରକ ଆମେ ଅଟା ଚକଟିବା। ଅଟାରେ ମୁଁ 3 ଚାମଚ ପକାଇଦେବି ତେଲ। ତାକୁ ଭଲ ଭାବରେ ଅଟା ସାଥିରେ ଗୋଳେଇ ଦେବା। ତେଲ ଭଲ ଭାବରେ ଗୋଳେଇ ହେଇଗଲେ ତାପରେ ଆମେ ଲୁଣ ଟିକେ ପକାଇଦେବା। ତାକୁ ଗୋଳେଇ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ଯେମିତି ଆପଣ ପରଟା ପାଇଁ କରୁଛନ୍ତି ସେମିତି କରିବେ, ଅଳ୍ପ ଅଳ୍ପ ପାଣି ଦେଇକି କରିବେ, ବେଶୀ ଟାଇଟ୍ do କରିବେନି କି ପତଳା କରିବେନି। ଦେଖନ୍ତୁ, ଅଟା ମୁଁ ଏଇଠି ଚକଟି ଦେଇଛି। ତାକୁ ଏବେ 5-10 ମିନିଟ୍ ତାକୁ ରେଷ୍ଟ ପାଇଁ ଛାଡ଼ିଦେବା। ବେଶୀ ଟାଇଟ୍ କରିବେନି, ଯେମିତି ନର୍ମାଲରେ ଆପଣ ପରଟା ଫରଟା ପାଇଁ ଚକଟୁଛନ୍ତି ସେମିତି ଡୋଟି କରିବେ। ତାପରେ ଆମେ ତାକୁ ଘୋଡ଼େଇକି ରଖିଦେବା। ଏଥରକ ଆମେ ମସଲା କରିବା। କରେଇ ମୁଁ ଏଇଠି ବସେଇ ଦେଇଛି, କରେଇ ଗରମ ହେଇଗଲାଣି। ତାପରେ ଆମେ ତେଲ ପକାଇବା। ତେଲ ଗରମ ହେଲା ପରେ ଆଗ ହଳଦୀ ପକାଇଦେବା। ତାପରେ ଆମେ ଏଇଠି ଅଦା ରସୁଣ ପେଷ୍ଟ ପକାଇବା। ତାପରେ ସାଙ୍ଗେ ସାଙ୍ଗେ ଏଇଠି ଯେଉଁ ପିଆଜ ରଖିଥିଲେ ସେ ପିଆଜ ପକାଇବା। ତାପରେ ତାକୁ ଭାଜିବେ। ପିଆଜକୁ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ, କଲର୍ କରିବେନି, ଯେମିତି ବ୍ରାଉନ୍ କଲର୍ ହେବନି, ଖାଲି ସଫ୍ଟ ହେବ। ଦେଖନ୍ତୁ, ଏଇଠି ଆମର ପିଆଜଟି ସଫ୍ଟ ହେଇଗଲାଣି। ଆମେ ସବୁ ଏ ମସଲା ପକାଇଦେବା, ଆମଚୁରକୁ ଛାଡ଼ିକି ସବୁ ମସଲା ପକାଇଦେବା। ଲୁଣ ବି ପକାଇଦେବା। ଅଳ୍ପ ପାଣି ଦେଇକି ଆମେ ୟାକୁ ଟିକେ କଷିବା। ତାକୁ ଭଲ ଭାବରେ କଷେଇବେ, ଯେମିତି ମସଲାଟି ଭଲ ଭାବରେ କଷି ହେଇଯିବ ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଆମର ଏଇଠି ମସଲାଟା ଭଲ ଭାବରେ କଷି ହେଇଗଲାଣି। ତାପରେ ଏଥିରେ ଯେଉଁ ଆମେ ରଖିଥିଲେ ଚକଟିକି ଆଳୁ, ତାକୁ ପକାଇବା। ଆଳୁ ପକାଇଦେବେ। ଆଉ ଏଇଠି ଯେଉଁ ଆମଚୁର ରଖିଥିଲେ ତାକୁ ଟିକେ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଭଲରେ ମିଶିଗଲେ ଆଳୁ ଆଉ ମସଲା, ତାକୁ ତାପରେ ଥଣ୍ଡା ପାଇଁ ଛାଡ଼ିଦେବେ। ଏଇଠି ଆଳୁଟା ଏଇଠି ପୁରା ଥଣ୍ଡା ହେଲା ପରେ ତାକୁ ମୁଁ ଏମିତି ଗୋଲ ଗୋଲ କରିକି ରଖିଦେଇଛି। ଏମିତି କରିଦେଲେ ଆପଣଙ୍କୁ କଲାବେଳେ ଇଜି ହେବ। ୟାକୁ ଆମେ ସାଇଡ଼ରେ ରଖିଦେବା। ଅଟା ଯେଉଁ ରଖିଥିଲେ, ଦେଖନ୍ତୁ ବହୁତ ଭଲ ଭାବରେ ସେଟ୍ ହେଇଯାଇଛି। ୟାକୁ ଆମେ ଗୋଲ ଗୋଲ କରିଦେଇକି ରଖିଦେବା। ଆମେ ଯେମିତି ନର୍ମାଲ ପରଟା କରୁଛେ, ସେଇ ପରଟାଠୁ ଟିକେ ବଡ଼ କରିକି ଗୋଳା ନେବେ। ଏମିତି କରିକି ରଖିଦେବେ। ଅଟା ହେଇଠି ସବୁ ମୁଁ ଏମିତି ଗୋଲ ଗୋଲ କରିକି ରଖିଦେଇଛି। ତାପରେ ତାକୁ ଆମେ ବେଲିବା। ଦେଖନ୍ତୁ, ଅଟାର ଗୁଳାଟା ନେଇଯିବେ। ଅଟା ଏମିତି ନେଇକି ତାକୁ ଆଗ ଟିକେ ବେଲିବା। ଏତିକି ବେଲିଲା ପରେ ତାପରେ ଏମିତି ଆଳୁ ନେଇକି ରଖିଦେବେ। ଚାରିପଟୁ ତାକୁ ଏମିତି ଗୁଡ଼େଇ ଦେବେ। ଏକ୍ସଟ୍ରା ଅଟା ଏମିତି ବାହାର କରିଦେବେ। ତାପରେ ତାକୁ ଏମିତି ଟିକେ ହାତରେ ଚାପିଦେବେ, ମସଲାଟା ଚାରିଆଡ଼େ ଯେମିତି ଖେଳେଇ ହେଇଯିବ। ତାପରେ ଯେଉଁ ଶୁଖା ଅଟା ଦେଇକି ତାକୁ ବେଲିବେ। ଆସ୍ତେ ଆସ୍ତେ ବେଲିବେ, ଜମା ଜୋର ପ୍ରେସର ଦେବେନି, ଏମିତି ଆସ୍ତେ ଆସ୍ତେ ବେଲିବେ। ଆସ୍ତେ ଆସ୍ତେ ବୁଲେଇ ବୁଲେଇକି ବେଲିବେ। ପ୍ରେସର ଦେଲେ ତାର ଭିତର ପୁର ବାହାରି ପଡ଼ିବ, ମସଲାଟା ବାହାରି ପଡ଼ିବ। ହେଇଗଲା। ମୁଁ ଆଉ ଗୋଟେ କରିକି ଦେଖାଉଛି। ଏମିତି ନେଇଯିବେ, ତାପରେ ଶୁଖା ଅଟା ପକେଇକି ତାକୁ ଏମିତି ବେଲିବେ। ଏଇ ସାଇଜ୍ର ବେଲି ଦେଲା ପରେ ତାପରେ ପୁରଟା ଦେଇକି ଚାରିପଟୁ ଏମିତି କରିବେ। ତାପରେ ଏକ୍ସଟ୍ରାକୁ ବାହାର କରିଦେବେ। ତାପରେ ଆସ୍ତେ ଆସ୍ତେ ଚାପିକି ଏମିତି ସ୍ପ୍ରେଡ଼୍ କରିଦେବେ, ଯେମିତି ମସଲାଟା ସ୍ପ୍ରେଡ଼୍ ହେଇଯିବ। ତାପରେ ଆସ୍ତେ ଆସ୍ତେ ବେଲିବେ। ଏମିତି ବାକି ତକ ସବୁ କରିଦେବେ। ତାପରେ ଆମେ ସେକିବା। ଏଇଠି ମୁଁ ସବୁ ଏଇଠି ବେଲି ଦେଇଛି ପରଟା ସବୁ। ଆଉ ଏଇଠି ତାୱା ବସେଇକି ବି ଗରମ କରିଦେଇଛି। ଗରମ ହେଇଗଲାଣି, ଆମେ ୟାକୁ ସେକିବା। ସେଇଟା ହେଲା ପରେ ସେପଟା ଆସ୍ତେ କିନି ଲେଉଟେଇବା। ତାପରେ ପୁଣି ଲେଉଟେଇବା। ଆଉ ଟିକେ ହେଇଗଲେ ଆମେ ତେଲ ପକାଇବା।
ଏଇଠି ପରଟାଟା ଫୁଲି ଫୁଲି ଆସିଲାଣି। ଯେତେବେଳେ ଏମିତି ଟିକେ ଫୁଲି ଫୁଲି ଆସିବ, ସେତେବେଳେ ଆମେ ତେଲ ପକାଇବା। ତାପରେ ଦୁଇ ପଟ ଯାକ ବ୍ରାଉନ୍ ହେଇଗଲା ପରେ ଆମେ ତାକୁ କାଢ଼ିବା। ଦେଖନ୍ତୁ କେମିତି ଫୁଲୁଛି ବଢ଼ିଆରେ। ଦୁଇ ପଟ ଯାକ ଭଲରେ ଆମର ଏଠି ବ୍ରାଉନ୍ କଲର୍ ହେଇଗଲାଣି। ଏଥରକ ଆମେ ୟାକୁ କାଢ଼ିଦେବା। ପୁଣି ଆଉ ଗୋଟେ ସେମିତି କରିକି ସେକିଦେବା। ବାକି ତକ ସବୁ ସେମିତି ସେକିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଆଳୁ ପରଟା। ଆପଣ ୟାକୁ ଚଟଣି କି ସସ୍ ସାଥିରେ ଖାଇପାରିବେ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର।